ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ବହୁତ ଭଲ ଅଛି। ତ ଭିଡ଼ିଓଟି ମୁଁ ସୁଟ୍ କରୁଛି ସକାଳ ଟାଇମ୍ରୁ, ଆଉ ଏଇଟା ହେଉଛି ମୋର ସକାଳର ଡେଲି ରୁଟିନ୍। ଆଉ ଗାଧୋଇ ସାରିକି ମୋର ପୂଜା କରିଦେଲେ ପ୍ରଥମେ ମୋତେ ଲାଗେ କି ମାନେ ଅଧା କାମ ମୋର ସରିଗଲା। ତ ଭଗବାନଙ୍କର ପୂଜା ମୋତେ ସେମିତି କିଛି ମାନେ ବିଶେଷ ଜଣା ନାହିଁ। ମୋତେ ଯେତିକି ଆସେ, ମାନେ ମୋତେ ଯେତିକି ଲାଗେ, ମୁଁ ସେତିକି ହିଁ କରେ। ଆଉ ଏଇଠି ଯେହେତୁ ବାହାରେ ରହୁଛି, ସବୁ କିଛି ସମ୍ଭବ ନୁହେଁ। ଆଉ ଏଇଠି ମୋ ପାଖରେ ସାଙ୍ଗେ ସାଙ୍ଗେ ବି ମାନେ ଡାଲା ନାହିଁ, ଆଉ କିଣିବା ପାଇଁ ମୋ ପାଖରେ ସମୟ ବି ନାହିଁ। ଠାକୁରଙ୍କର ବାସନ ଆଉ କିଛି ବାକି ଅଛି କିଣିବାରେ। ତ ସକାଳୁ ଉଠିକି ଘର ଝାଡ଼ୁ କରିକି ଏଇଠି ପାଖରେ ଗୋଟେ ଗଛ ଅଛି, ତ ମୁଁ ପଳେଇଯାଏ ଫୁଲ ଟିକେ ଆଣିବା ପାଇଁ। ଆଉ ଗଛ ବି ସେମିତି କିଛି ଲଗେଇବାର ସୁବିଧା ଏପର୍ଯ୍ୟନ୍ତ ମୁଁ କରିନି। ଆଉ ଭାବିଛି ଦୁଇ ଚାରିଟା ଗଛ ବି ଲଗେଇବା ପାଇଁ, ଯେଉଁଟା ମାନେ ସହଜରେ ଯେଉଁ ଫୁଲ ଫୁଟି ପାରିବ। ତ ଯଦି ଆପଣମାନଙ୍କ ପାଖରେ କିଛି ଫୁଲ ଗଛ ଲଗେଇବାର ଆଇଡ଼ିଆ ଥାଏ, ତ ପ୍ଲିଜ୍ ମୋତେ ଜଣେଇବେ। ତ ଏଇଠି ମୁଁ ମୋ ହିସାବରେ ପୂଜା କରେ, ସେମିତି କିଛି ନୀତି ନିୟମ ନାହିଁ। ତ ମୁଁ ଗାଁରେ ଥିଲାବେଳେ ସବୁବେଳେ ମୋର କୂଅ ପାଣିରେ ପୂଜା କରେ। ଆଉ ଏଇଠି ଯେହେତୁ ଟାଙ୍କି ଲାଗିଛି, ତ ଟାଙ୍କି ପାଣି ଡାଇରେକ୍ଟ ଆଣି ପୂଜା କରିବାକୁ ଟିକେ ଭଲ ଲାଗୁନି। ସେଥିପାଇଁ ମୁଁ ଟିକେ ଗଙ୍ଗାଜଳ ଆଉ ଟିକେ ମାନେ ପାଣିଟା ଟିକେ ବାସ୍ନା ହେବା ପାଇଁ ଅଗରୁ ଟିକେ ପକାଇକି ସେଇଥିରେ ହିଁ ପୂଜା କରେ। ଆଉ ସେ ଗ୍ଲାସ୍ରେ ପାଣି ମୁଁ ଦେଇଦିଏ, ଆଉ ତା ଦେହରେ ଟିକେ ତୁଳସୀ ପତ୍ର ଦିଏ। ଆଉ ଯେହେତୁ ଏଠି ମୋତେ ପାଖରେ ତୁଳସୀ ପତ୍ର ମିଳୁନି, ଆଉ ମୁଁ ଘରୁ ବି ଆଣିଥିଲି ତୁଳସୀ, ସେ ତୁଳସୀ ମୋର ସରିଗଲାଣି। ତ ନର୍ମାଲ୍ ଭାବରେ ମୁଁ ପୂଜା କରେ, ଯେମିତିକି ମୋ ପାଖରେ ଯେକୌଣସି ଫ୍ରୁଟ୍ସ ହେଲା, ନହେଲେ ବା ଡ୍ରାଏ ଫ୍ରୁଟ୍ସ ହେଲା ଯଦି ଥାଏ, ସେସବୁ ଜିନିଷ ଭଗବାନଙ୍କୁ ଦିଏ ଆଉ ଧୂପ ଦୀପ ଟିକେ ଲଗାଏ। ବହୁତ ସିମ୍ପଲ୍, ସେମିତି କିଛି ନାହିଁ ବି ଏଠି ମାନେ ସୁବିଧା। ଆଉ ଠାକୁରଙ୍କର ସବୁ ଜିନିଷପତ୍ର ରଖିବା ପାଇଁ ବି ସେତିକି ଜାଗା ନାହିଁ ମୋତେ। ତ ସେମିତି ଧୂପ ଦୀପ ଦେଇକି ଟିକେ ପୂଜା କରେ। ଏଇଠି ଘିଅ ବୋଟଲଟା ଟିକେ ଦେଖନ୍ତୁ, ପୁରା ଫୁଲ୍ ମୁଁ ଖୋଲେନି, ଟିକେ ନାକୁରୁ ସେ ସାଇଡ଼ରୁ ଖୋଲିକି ଏମିତି ମୁଁ ୟୁଜ୍ କରେ। ଆଉ ଇଏ ଯେଉଁ ମାନେ ଜ୍ୟୋତି ଦେଖୁଛନ୍ତି, ଏଇ ଜ୍ୟୋତିରେ ଟିକେ ଦୀପ ଲଗାଇଲେ ବହୁତ ସମୟ ଜଳେ ଜ୍ୟୋତି, ଆଉ ଲିଭିବାର ବି ଚାନ୍ସ ବହୁତ କମ୍ ଥାଏ। ତ ଏମିତି ସିମ୍ପଲ୍ ଭାବରେ ମୁଁ ପୂଜା କରେ, ଆଉ ବେଶୀ କିଛି ମାନେ ଏତେ ବି କରି ହୁଏନା। ସକାଳୁ ଯେହେତୁ ମୋତେ ଲଞ୍ଚ ବି ବନେଇବାକୁ ପଡ଼େ, ଟିଫିନ୍ ବନେଇବାକୁ ପଡ଼େ, ଆଉ ମୋତେ ଏସବୁ ଜିନିଷ 9ଟା ଭିତରେ ସାରିବାକୁ ପଡ଼େ, କାରଣ 9ଟାରୁ 9:30 ଭିତରେ ଝିଅକୁ ପୁଣି ରେଡ଼ି କରିବାକୁ ମାନେ ପଡ଼େ, ତା'ର ସ୍କୁଲ ଗାଡ଼ି ପଳେଇ ଆସେ। ତ ସବୁକିଛିକୁ ଆଖି ଆଗରେ ରଖିକି ଯେତେ ମାନେ ସ୍ୱଳ୍ପ ବିଧିରେ ହେଇପାରିବ ସେମିତି ମୁଁ କରେ। ତଥାପି ମୋତେ ଅଧଘଣ୍ଟା ପାଖାପାଖି ଲାଗିଯାଏ। ଆଉ ଯଦି ବାସନ ମୁଁ ରାତିରୁ ମାଜି ଦେଇଥାଏ, ତାହେଲେ ମାନେ 15 ମିନିଟ୍ରେ ହେଇଯିବ। ତ ଏଇଠି ମାନେ ଭୋଗ ଫୋଗ ମୋ ପାଖରେ କିଛି ନଥିଲା, ସରିଯାଇଥିଲା। ତ ଏଇ ଯେଉଁ ମିଶ୍ରି ଭଳିଆ ଟିକେ ମିଠା ଲାଗେ, ଏଇଟା କ'ଣ କୁହନ୍ତି ମୋର ମନେ ନାହିଁ, କି ମୁଁ ବି ଜାଣିନି ଭଲସେ ଏଇଟା କ'ଣ କୁହନ୍ତି। ତ ଏଇଠି ଧୂପ ଦୀପ ଟିକେ ଲଗେଇ ଦେଇକି ଯାହା ଯେମିତି ଟିକେ ପୂଜା କରିଦେଲେ ସକାଳୁ ଶାନ୍ତି ଲାଗେ ମନକୁ, ଆଉ କାମ କରିବା ପାଇଁ ଶକ୍ତି ମିଳିଯାଏ ଦେହକୁ, ଗୋଟେ ଅଜଣା ଶକ୍ତି। ତ ଏଇଠି ମୁଁ ମୋର ପୂଜା ଷ୍ଟାର୍ଟ କରିଦେଇଛି। ଆଉ ଏଇ ଯେଉଁ ଡାଲାଟି ରଖିଛି ପାଖରେ, ଯେତେ ଯାହା ପାଣି ବାହାରେ ଠାକୁରଙ୍କର, ଏଇଟା ମୁଁ ସିଙ୍କରେ ପକାଏନି, ବାହାରେ ନେଇକି ପକାଏ। ଆଉ ଏଇଠି ଧୂପକାଠି ଗୁଣ୍ଡ ବି ପଡ଼ୁଛି। ତ ସବୁ ଜିନିଷ ଠାକୁରଙ୍କର ଯାହା ବି ବାହାରେ, ଏଇ ଡାଲାରେ ମୁଁ ସବୁ ଯାକ ଏକାଠି କରି ରଖେ। ସେଗୁଡ଼ାକ ନେଇକି ମୁଁ ବାହାରେ ପକାଏ, ଆଉ ସିଙ୍କରେ ପକାଏନି। ମୋତେ ଭଲ ଲାଗେ ନାହିଁ ସିଙ୍କରେ, ଯେହେତୁ ଅଇଁଠା ବାସନ ଫାସନ ମଜା ହେଉଛି। ଆଉ ଏଇଠି ତ ସେମିତି କିଛି ସୁବିଧା ନାହିଁ କି ରୋଷେଇ ଘର ବାହାରେ ନେଇକି ବାସନ ମାଜିବା। ତ ଯେଉଁଠି ଯାହା ଯେମିତି ସୁବିଧା ଦିଆହେଇଛି, ତାକୁ ହିଁ ୟୁଟିଲାଇଜ୍ କରିବା ପାଇଁ ଆମେ ବାଧ୍ୟ। ଆଉ ଘର ନାହିଁ ଯେ ଆମେ ଗୋଟେ କିଛି ରୁଲ୍ ରେଗୁଲେସନ୍ କରିକି ଆମ ଇଚ୍ଛା ଅନୁସାରେ କାମ କରିପାରିବା। ଆଉ ଆମ ନିଜ ଘରେ ବହୁତ ଗୁଡ଼ିଏ ସ୍ପେସ୍ ଥାଏ, ତ ସେଥିପାଇଁ ଆମ ଇଚ୍ଛା ଅନୁସାରେ ଆମେ କାରବାର କରିଥାଉ। କିନ୍ତୁ ରେଣ୍ଟରେ ସେମିତି ହେଇପାରିବନି, ଯେଉଁଠି ଯାହା ସେକ୍ସନ୍ ଯେମିତି ଦେଇଛି ସେମିତି ହିଁ ୟୁଜ୍ କରିବା ପାଇଁ ପଡ଼ିବ। ଆଉ ଘର ନେବା ପୂର୍ବରୁ ବି ସେସବୁ ଜିନିଷ ଦେଖିବା ଦରକାର, କିନ୍ତୁ ସେସବୁ ଜିନିଷ ସେଇ ଜାଗାରେ ଦେଖାଯିବ ଯେଉଁଠି ଆଭେଲେବିଲିଟି ଥିବ। କିନ୍ତୁ ଏଠି ଟୋଟାଲ୍ ବି ଆଭେଲେବୁଲ୍ ନାହିଁ ଘର, ଯାହା ଯେମିତି ମିଳୁଛି ତ ସେଇଥିରୁ ଚୁଜ୍ କରିକି ଆପଣଙ୍କୁ ନେବାର ଅଛି। ତ ଏଠି ଦୁଆର ବନ୍ଧରେ ଟିକେ ମାନେ ପାଣି ରଖିଦିଏ, ଆଉ ଏଇପଟେ ଦୀପ ଲଗେଇ ପୂଜା କରେ। ଫାଇନାଲି ମୋର ପୂଜା ସବୁ ସରିଗଲା। ଏବେ ମୁଁ ଚାଲିଲି କିଚେନ୍କୁ। ଆଉ ବାହାରେ ବି ତୁଳସୀ ଟିକେ ରଖିଛି, ମାନେ ଗଛ ଗୋଟେ ଅବଡ଼ା ଦାନିରେ ବା ଅବଡ଼ା କୁଡ଼ୁଆରେ, ସେଇଥିରେ ଟିକେ ପାଣି ଦିଏ ଆଉ ବାହାରେ ଟିକେ ପୂଜା କରିଦିଏ, ବାସ୍ ସେତିକି। ତ ଆଜି ଟିକେ ଚକୁଳି ପିଠା ଆଣ ଥିଲା, ଭାବିଲି ଆଜି ଟିକେ ପିଠା ଆଉ ଭଜା ଟିକେ କ'ଣ ବନେଇଦେବା। ତ ବାଇଗଣ ମୋତେ ଆକ୍ଚୁଆଲି ଖାଇବାକୁ ଭଲ ଲାଗେନା ବାଇଗଣ ଭଜା, କିନ୍ତୁ ଯେହେତୁ ବାଇଗଣଟା ନେଇ ଆସିଥିଲି ଆଉ କେମିତିରେ ବି ଖାଇ ହେଉନି, ଭାବିଲି ଭଜା ଟିକେ ବନେଇକି ଖାଇଦେବା। ତ କ୍ଷୀର ଟିକେ ରାତିରେ ବଞ୍ଚି ଯାଇଥିଲା, ସେ ବି ଥିଲା। ଭାବିଲି ନାଇଁ, ଭଜାଟା କରିଦେଲେ ପଖାଳ ବି ଅଛି, ଯଦି ଇଚ୍ଛା ହେବ ସ୍କୁଲକୁ ଯିବା ପୂର୍ବରୁ ଖାଇବି, ନାଇଁ ତ ନାଇଁ, ନହେଲେ ପିଠାରେ ଲଗେଇ ଖାଇଦେବି। କଲି ସତ, କିନ୍ତୁ ଏ ବାଇଗଣ ଭଜା କିନ୍ତୁ ଖାଇ ହେଲାନି। ଯେଉଁଟା ମାନେ ଆପଣଙ୍କର ଇଚ୍ଛା ନଥିବ, ସେଇଟା ଆପଣ ବାଧ୍ୟରେ ନଷ୍ଟ ହେଇଯାଉଛି ବୋଲି କରିଦେବେ, କିନ୍ତୁ ଖାଇ ହେବନି। ତ ଟିକେ ଖାଇଥିଲି ସକାଳେ ସ୍କୁଲ ଗଲାବେଳେ ଖାଇଥିଲି, କିନ୍ତୁ ଆଉ ବାକି ବି ବଳି ଯାଇଥିଲା, ଖାଇପାରିଲିନି। ତ ଏଇଠି ମୁଁ ପନିକିରେ ବସିକି କାଟିବା ପାଇଁ ପ୍ରିଫର୍ କରେ। ସେ ଯେଉଁ ପଟାରେ ଯେଉଁଟା ବେଶୀ ସରୁ ସରୁ ଜିନିଷ, ଆଳୁଟା ବି କାଟିଲେ ବହୁତ ସରୁ ହୁଏ, ଆଉ ବନ୍ଧାକୋବିଟା ସେଥିରେ ମୋତେ କାଟିବା ପାଇଁ ଭଲ ଲାଗେ। କିନ୍ତୁ ପ୍ରାୟତଃ ବସିକି ମୋତେ ଏମିତି ପନିକିରେ ଅଥେଣ୍ଟିକ୍ ଟାଇପ୍ର କାଟିବାକୁ ମୋତେ ବି ଭଲ ଲାଗେ ଆଉ ରିଲାକ୍ସ ଲାଗେ। ଛିଡ଼ା ହେଇକି ଏତେ ସମୟ ମୋତେ କାମ କରିବାକୁ ବି ଭଲ ଲାଗେନି। ତ ଏଇଟା ହେଉଛି କନ୍ଧମାଳର ପିଓର ଆଉ ଦେଶୀ ହଳଦୀ, ଯେଉଁଟାକି ଏମିତି ଲୋକାଲରେ ମିଳୁଛି। ତ ଜରିରେ ପ୍ୟାକେଜିଂ ହେଇକି ଆସିଥିଲା, ସେଇଟା ଆପଣଙ୍କୁ ଦେଖାଉଥିଲି। ଆଉ ଆମେ ଯେଉଁ ହଳଦୀ ଖାଉଛେ ମାର୍କେଟରୁ କିଣିକି, ତାର ଯେଉଁ ପ୍ୟାକେଟରେ ଯେଉଁ ଅଜାଡ଼ି ସାରିଲା ପରେ ଦେଖିବେ ତାର କଲର୍ ଗୋଟେ ଅଲଗା ପ୍ରକାର ଆସିବ, ମାନେ କଲର୍ କଲର୍ ଟାଇପ୍ର। ଆଉ ଏଇଟା ଟିକେ ଡିପ୍ କଲର୍ ଆସିବ ଏ ହଳଦୀଟା। ଆଉ ଖାଦ୍ୟରେ ପକାଇଲେ ଆର ଟେଷ୍ଟ ଟିକେ ଅଲଗା ବାରି ହେଇଯାଉଛି, ଯେହେତୁ କନ୍ଧମାଳର ହଳଦୀ ମାନେ GI tag ପ୍ରାପ୍ତ ଭାରତ ସରକାରଙ୍କ ଦ୍ୱାରା। ତ ସେଇ ହଳଦୀ ମୁଁ ଆଣିଥିଲି ଲୋକାଲ୍ ଏଇଠୁ କିଣିକି, ତ ଆପଣଙ୍କୁ ଦେଖେଇଲି। ତ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ପ୍ରାୟ ସବୁ ମର୍ଣ୍ଣିଂ ରୁଟିନ୍ ସେୟାର କରିଥିଲି, କ'ଣ କ'ଣ କରେ, ଆଉ ଡିଟେଲ୍ସ ଆଉ କେବେ ସେୟାର କରିବି।
Hi friends, welcome back to the my channel. କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ମୋର ସବୁକିଛି କାମ ସରିଯାଇଛି, ମୁଁ ଏବେ ବାହାରିଲି ସ୍କୁଲ। ତ ଏବେ ପୁରା ମୁଁ ରେଡ଼ି ହେଇସାରିଛି, ଆପଣ ଦେଖିପାରୁଥିବେ ମୁଁ ଏବେ ପୁରା ଫୁଲ୍ ରେଡ଼ି।
ତ ଏତେ କାମ ଭିତରେ ମୁଁ ଟିକେ ଟାଇମ୍ ପାଇଥିଲି ମାନେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ। ତ ଏମିତିରେ କିଛି ସବୁ ମୋର ଓଲଟା ପଲଟା ହେଇକି ଭିଡ଼ିଓ ଆସୁଛି, ତ ଏସବୁ ଜିନିଷକୁ ଟିକେ ଇଗ୍ନୋର କରିବେ, ଯେହେତୁ ମୋ ପାଖରେ ସମୟ ନାହିଁ। ତ ରହିଲି। ଆଉ ଆଜି ମୋର ଲଞ୍ଚଟା ଟିକେ ଜଲ୍ଦି ସରିଯାଇଥିଲା ପ୍ରିପାରେସନ୍, ତ ବାହାରି ଯାଇଥିଲି। ତ ରହିଲି, ଦେଖାହେବ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଥାଏ ବା ପସନ୍ଦ ଆସୁଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଆପଣଙ୍କ ଲାଇକ୍ରୁ ମୋତେ ବହୁତ ସାରା ମୋଟିଭେସନ୍ ମିଳେ। ରହିଲି, ନମସ୍କାର।